ମୋ ନାଁ ବର୍ଷାରାଣୀ ପ୍ରଧାନ। ଆମେ ସରକାରଙ୍କ ଉପରେ ଆଶା ରଖିକି ବସିଛୁ। ଏବେ ବି ଆଶା ରଖିଛୁ ସରକାର ଆସିବେ ଆଉ ଆମ କଥା ଶୁଣିବେ। 993 ଜଣଙ୍କ ପରିବାରକୁ କେବେ ଭସେଇ ଦେବେନି, ଆମର ଏଇଟା ବିଶ୍ୱାସ ଅଛି ସରକାରଙ୍କ ଉପରେ। ଆଜିକି 14 ଦିନ ହେଲାଣି ଖରା ବର୍ଷା ସହିକି ଆମେ ପଡ଼ି ରହିଛୁ। ଆଶା ରଖିଛୁ ସରକାର ଆସିବେ ଆଉ ଆମ ଦୁଃଖ ଶୁଣିବେ। କଷ୍ଟ ତ ବହୁତ ହେଉଛି, ଛୋଟ ପିଲାଙ୍କୁ ଧରି ବି ମା' ମାନେ ବସିଛନ୍ତି, ଆମେ ବି ଆମ ଘର ସଂସାର ଛାଡ଼ିକି ଆସି ବସୁଛୁ। ତଥାପି ସରକାରଙ୍କର ଏପର୍ଯ୍ୟନ୍ତ କିଛି ନାହିଁ। ଦାବି ଅଛି ଆମ ଚାକିରି ରଖିଦିଅନ୍ତୁ, 993 ପରିବାରକୁ ଏମିତି ଭସାନ୍ତୁନି, ଆମର ବି ଭବିଷ୍ୟତ ଅଛି, ଏମିତି ଆମକୁ କାଢ଼ନ୍ତୁନି। ସ୍କିମ୍ ଅଛି ତ ଆପଣଙ୍କୁ ଆମକୁ ବି ରଖନ୍ତୁ। ଆମର ଯେଉଁ ବିଏସ୍କେୱାଇ ଆଗରୁ ଥିଲା ସେଇଟା ପରିବର୍ତ୍ତନ ହେଇକି ଆୟୁଷ୍ମାନ ଆଉ ଗୋପବନ୍ଧୁ ହେଲା। ତ ଆମେ ବି ସେଥିରେ ସ୍ୱାସ୍ଥ୍ୟ ମିତ୍ର ଥିଲୁ, ଲୋକଙ୍କୁ ସାହାଯ୍ୟ କରୁଥିଲୁ, ପଇସା ପତ୍ର ହସ୍ପିଟାଲରେ ଦିଅନ୍ତୁ ନ ଦେଇକି ଯାଆନ୍ତୁ, ଭଲରେ ଟ୍ରିଟମେଣ୍ଟ ପାଆନ୍ତୁ। ଏବେ ତ ଆୟୁଷ୍ମାନ ସ୍କିମ୍ ଅଛି, ପଇସା ପତ୍ର ନେଉନାହାନ୍ତି ବୋଲି ସରକାର ତ ଘୋଷଣା କରିଛନ୍ତି, ବହୁତ ସାରା ରୁଲ୍ ରେଗୁଲେସନ୍ କରିଦେଇଛନ୍ତି ଯେ ଲୋକଙ୍କ ଠାରୁ ପଇସା ନେବେନି। କିନ୍ତୁ ଆମେ ଏଇ 22 ତାରିଖ ଯେତେବେଳେ ଥିଲୁ ଚାକିରିରେ, ତା ଭିତରେ ବି ଆମେ ପଇସା ଫେରେଇଛୁ। ଏବେ ବି ଲୋକ ଅସୁବିଧାରେ ଅଛନ୍ତି, ଏବେ ବି ଆମକୁ କଲ୍ ଆସୁଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ ଯେ 993 ପିଲାଙ୍କୁ ବାହାର କରନ୍ତୁନି, ଆମେ ଯେମିତି ଥିଲୁ ସେମିତି ଆମକୁ ରଖନ୍ତୁ ଆଉ ଆମେ ଲୋକଙ୍କ ସେବା କରିବୁ, ଆମକୁ ଚାକିରିରୁ ବାହାର କରନ୍ତୁନି।